ଆମ ଯେକୌଣସି ପଦାର୍ଥର ମଲିକୁଲ୍ସ ଗୁଡ଼ାକ ବହୁତ ଛୋଟ, ମାନେ ଅତି ଛୋଟ କଣିକାକୁ ନେଇକି ତିଆରି। ଖାଲି "Everything is theoretically impossible until it is done." ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେବା NCERT class 9 chapter 1, Matter Around Us, Odia medium ପିଲାମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଚାଲ ଦେଖିବା କେତେ ଛୋଟ ପାର୍ଟିକଲ୍ ସେଗୁଡ଼ିକ। ଏକ୍ସପେରିମେଣ୍ଟ ଅନୁସାରେ 1.2ରେ ଦେଇଛି। ପଟାସିୟମ୍ ପରମାଙ୍ଗନେଟ୍କୁ ନେବା ଆଉ ଗୋଟେ ସ୍ପୁନ୍ ନେଇକି ଏବେ କ'ଣ କରିବା ନା ଏ ପାଣିରେ ମିଶାଇବା। ପାଣି ଗୁଡ଼ିକୁ ଦେଖିପାରୁଥିବା ଆମେ ଗୋଟେ ଲେଭେଲରେ ଅଛି। ଲେଭେଲରେ କ'ଣ ଅଛି? ୟାଠୁ ଇଏ ଟିକେ କମ୍, ଇଏ ଟିକେ କମ୍, ଇଏ ଟିକେ କମ୍, କମି କମି ଯାଇଛି। ବଟ୍ କେତେ କମି କମି ଯାଇଛି ନା ଇଏ 100 ml 10 ml 10 ml କମି କମି ଯାଇଛି। ମୁଁ ଅଲରେଡ଼ି ମେଜରମେଣ୍ଟର ଗୋଟେ ନେଇଛି ହୋଲ୍ଡର, ତ ଆକୁ ମୁଁ ସେମ୍ କରି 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 ଯିବି। ଆଉ ଏଠି ଲାଷ୍ଟକୁ ରଖିଛି କ'ଣ? କ୍ଲିୟର ୱାଟରକୁ ମୁଁ ଭିଜିବଲ୍ କରିବା ପାଇଁ। ଏଇଟା ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଆମେ ଦେଖିଲେ ବୁଝିପାରିବେ ଯେ କ'ଣ ପାଇଁ ଏଇଟା ଥୁଆଇଛି। ଚାଲ, ଏବେ ଫାଷ୍ଟ କ'ଣ କରିବା? ପଟାସିୟମ୍ ପରମାଙ୍ଗନେଟ୍ ଏତିକି ବହୁତ ଅଧିକା ସଫିସିଏଣ୍ଟ। ଏବେ ଇକ୍ୱାଲ୍ କ୍ୱାଣ୍ଟିଟି, ୟା ଦେହରେ ଇକ୍ୱାଲ୍ କ୍ୱାଣ୍ଟିଟି ମୁଁ ସବୁଥିରେ ଡିଷ୍ଟ୍ରିବ୍ୟୁଟ୍ କରିବି। ତ ପାଞ୍ଚ ପାଞ୍ଚ ଥର ମୁଁ ଆଣୁଛି ଏବେ। ଆଚ୍ଛା, ଆମେ ଏଣ୍ଡ ପଏଣ୍ଟରେ ପହଞ୍ଚି ଯାଇଛେ। ଇଏ ଥିଲା ଫାର୍ଷ୍ଟ ଗ୍ଲାସ୍, ଇଏ ଥିଲା ଲାଷ୍ଟ ଗ୍ଲାସ୍। ତ ଏଇଠି କେତେ ଅଧିକା ଡିଫରେନ୍ସେସ୍ ଦେଖିପାରୁଥିବା, ବଟ୍ କ୍ୱେଶ୍ଚିନ୍ ଏଠି ନଥିଲା ୟା ଆମର ମ୍ୟାଟର ଏଠି ନଥିଲା, ୟା ଭିତରେ କ'ଣ ଡିଫରେନ୍ସ ଅଛି। ଆମେ ଡିଫରେନ୍ସେସ୍ ଦେଖିବାକୁ ଚାହୁଁଥିଲେ ଏ ଦୁଇଟା ଭିତରେ। ତ କେମିତି ଇଏ ଗୋଟେ କ୍ଲିୟର ୱାଟର ଆଉ ଇଏ କ୍ଲିୟର ୱାଟରଟାର କଲର୍ କେମିତି ଡିଫରେନ୍ସ ଅଛି, ସେଇଟାକୁ ମୁଁ ଦେଖିବାକୁ ଚାହୁଁଥିଲି। ଇଏ କେମିତି ପୁରା କ୍ରିଷ୍ଟାଲ କ୍ଲିୟର ଅଛି, ବଟ୍ ଇଏ କେମିତି ୟା ଠାରୁ କମ୍ପାରେଟିଭଲି ଟିକେ କଲର୍ ଦେଖାଯାଉଛି, ପଟାସିୟମ୍ ପରମାଙ୍ଗନେଟ୍ର କଲର୍ଟା ଦେଖାଯାଉଛି। ତ ଏକ୍ଜାକ୍ଟଲି ଏଠି ହେଲା କ'ଣ ନା ଏଠି ଯେତିକି ପଟାସିୟମ୍ ପରମାଙ୍ଗନେଟ୍ର କଣିକା ଗୁଡ଼ିକ, ଯେତିକି ପଟାସିୟମ୍ ପରମାଙ୍ଗନେଟ୍ର ଏଠି ମଲିକୁଲ୍ସ ରହିଲା, ଏଠି ପଟାସିୟମ୍ ପରମାଙ୍ଗାନେଟ୍ର ଯେତିକି ମଲିକୁଲ୍ସ ଥିଲା, ଧୀରେ ଧୀରେ କ୍ୟାରି ଫରୱାର୍ଡ଼ ହେଲା ଆଉ ସେ ପାର୍ଟିକଲ୍ସ ଏତେ ଛୋଟ ଯେ ଅଳ୍ପ ଅଳ୍ପ ମାତ୍ରାରେ ଏଠିକି ଆସିଲା ପରେ ବି ଏଠି ପହଞ୍ଚି ଯାଇଛି। ତ ୟାର ଏକ୍ଜିଷ୍ଟାନ୍ସ ପଟାସିୟମ୍ ପରମାଙ୍ଗାନେଟ୍ର ଅଛି ବୋଲି ଇଏ କଲର୍ ଦୁଇଟାର କଲର୍ ଡିଫରେନ୍ସରୁ ଆମେ ଜାଣିପାରିବା। ସୋ ଆମେ ଜାଣିପାରିବା ଯେ ପଟାସିୟମ୍ ପରମାଙ୍ଗାନେଟ୍କୁ ନେଇକି ଆମେ ପାଇଲେ ଆମ ଯେକୌଣସି ପଦାର୍ଥର ମଲିକୁଲ୍ସ ଗୁଡ଼ାକ ବହୁତ ଛୋଟ, ମାନେ ଅତି ଛୋଟ କଣିକାକୁ ନେଇକି ତିଆରି। ଖାଲି ଆଖିକୁ ଦେଖାଗଲେ ନ ଗଲେ ମଧ୍ୟ କଲର୍ର ଡିଫରେନ୍ସରୁ ଆମେ ଜାଣିପାରିବା ଯେ ଏଠି ପଟାସିୟମ୍ ପରମାଙ୍ଗାନେଟ୍ ଅଛି। ହ୍ୱେୟାର ଆମେ ବହୁତ ଅଳ୍ପ ପରିମାଣର ନେଲେ ବି ଆମେ ଏହାର ପ୍ରେଜେନ୍ସ କଲର୍ ଚେଞ୍ଜେସ୍ରୁ, କଲର୍ ଡିଫରେନ୍ସରୁ ପାଇପାରିଲେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।